ଆମ୍ବୁଲାନ୍ସକୁ ବାଟ ଛାଡିଲା ପିଏମଙ୍କର କାରକେଡ। ଜନତା ମଇଦାନରେ କାର୍ଯ୍ୟକ୍ରମ ଶେଷ କରି ଏୟାରପୋର୍ଟ ଅଭିମୁଖେ ବାହାରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟ ଦିଗରେ କାରକେଡ ଆଗେଇ ଚାଲିଥିବା ବେଳେ ଆମ୍ବୁଲାନ୍ସକୁ କେମିତି ବାଟ ଛଡ଼ାଯାଇଛି ପିଏମଙ୍କ କାରକେଡ ତରଫରୁ? କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଗସ୍ତ କରେ, ସେହି ସମୟରେ ସମସ୍ତ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥାଏ ବା ରାସ୍ତାକୁ ଫାଙ୍କା କରାଯାଇଥାଏ ଓ ଏହି ରାସ୍ତାରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ହିଁ ଯାଇଥାଏ, ସେଥିପାଇଁ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ଏହି ସମୟରେ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଯାଇଛି, ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ କାରକେଡ କେମିତି ବାଟ ଛାଡ଼ିଛନ୍ତି ତାର ଭିଜୁଆଲ ଦେଖୁଛନ୍ତି। କାରଣ ଗୁରୁତର ରୋଗୀଙ୍କ ନିମନ୍ତେ ଆମ୍ବୁଲାନ୍ସ ଯେତେବେଳେ ଯାତ୍ରା କରିଛି, ଏହି ସମୟରେ ମାନବିକତା ଦୃଷ୍ଟିରୁ ଏଭଳି ଗୋଟିଏ କାର୍ଯ୍ୟ ବାସ୍ତବିକ ପ୍ରଶଂସନୀୟ। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ସୂଚନା?
ଆପଣ ଦେଖୁଛନ୍ତି ଯେ ଆମେ ଟିଭି ସ୍କ୍ରିନରେ, ନ୍ୟୁଜ୍ 7 ଟିଭି ସ୍କ୍ରିନରେ ଯୋଉ ଦେଖାଉଛେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କାରକେଡ ଯାଉଛି, ଯେତେବେଳେ ଜନତା ମଇଦାନରୁ ସେ ତାଙ୍କର ବର୍ଷପୂର୍ତ୍ତି ସଭା ସାରିକି, କାର୍ଯ୍ୟକ୍ରମ ସାରିକି ଏୟାରପୋର୍ଟକୁ ଯାଉଥିଲେ, ସେ ସମୟର ଭିଜୁଆଲ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଗୋଟେ ଆମ୍ବୁଲାନ୍ସ ପାଇଁ, ଯେତେବେଳେ ଆମ୍ବୁଲାନ୍ସ ଯାଉଛି ଅତି ଜରୁରୀ ଭାବରେ ଏବଂ ଜରୁରୀକାଳୀନ ସେବା ଯୋଗାଉଛି ଆମ୍ବୁଲାନ୍ସ, ଏବଂ ଆମ୍ବୁଲାନ୍ସ ଯେତେବେଳେ ଆସୁଛି ସେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଅଟକି ଯାଇଥିଲା। ଏବଂ ଏ କାରକେଡ ଅଟକି ଯିବା ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ନିଶ୍ଚିତ ଯୋଉ ରହିଛି ସୁରକ୍ଷା ଯୋଉ ରହିଛି, ସେ ସୁରକ୍ଷାରେ କାରକେଡ ଆସୁଥିଲା, କାରକେଡକୁ ଅଟକାଇଥିଲେ ପ୍ରଧାନମନ୍ତ୍ରୀ ଏବଂ କାରକେଡ ଅଟକିଥିଲା। ପ୍ରଥମେ ଆମ୍ବୁଲାନ୍ସ ଯାଇଥିଲା ଏବଂ ଆମ୍ବୁଲାନ୍ସ ଯିବା ପରେ ପୁଣି କାରକେଡ ଯାଇଥିଲା। ଏଥିରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ କହିବା ଆମେ ମାନବିକତା କିଭଳି ଭାବରେ ରହିଛି ତାକୁ ଏଠି ନିଦର୍ଶନ କରୁଛି। ଏବଂ ବିଭିନ୍ନ କ୍ଷେତ୍ରରେ ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି କୁହନ୍ତି କି ଗରିବଙ୍କ କଥା କୁହନ୍ତୁ, ଆଦିବାସୀଙ୍କ କଥା କୁହନ୍ତୁ, ଶୋଷିତଙ୍କ କଥା କୁହନ୍ତୁ, ଏ କ୍ଷେତ୍ରରେ ତାଙ୍କ ସରକାର କାମ କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଭଳି ଭାବରେ ମାନବିକତା ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଏକ ଆମ୍ବୁଲାନ୍ସକୁ ବାଟ ଛାଡି ଦେଇଥିଲା ଏବଂ କାରକେଡ କିଛି ସମୟ ପାଇଁ ଅଟକି ଯାଇଥିଲା ଏବଂ ଆମ୍ବୁଲାନ୍ସ ଯିବା ପରେ ପୁଣି ପ୍ରଧାନମନ୍ତ୍ରୀଙ୍କର କାରକେଡ ଏୟାରପୋର୍ଟ ଅଭିମୁଖେ ଯାଇଥିଲା। ଯେତେବେଳେ ଜନତା ମଇଦାନରୁ କାର୍ଯ୍ୟକ୍ରମ ସାରିକି ପ୍ରଧାନମନ୍ତ୍ରୀ ଏୟାରପୋର୍ଟକୁ ଯାଉଥିଲେ ଫେରିବା ପାଇଁ ଏବଂ ଫେରିବା ରାସ୍ତାରେ ଆମ୍ବୁଲାନ୍ସ ଆସିଥିଲା, କାରକେଡ ପାଖକୁ ନିକଟବର୍ତ୍ତୀ ହେଇଥିଲା, କାରକେଡ ଅଟକି ଯାଇଥିଲା ଏବଂ ପ୍ରଥମେ ଆମ୍ବୁଲାନ୍ସକୁ ପ୍ରଧାନମନ୍ତ୍ରୀଙ୍କ କାରକେଡ ବାଟ ଛାଡିଥିଲା, ତାପରେ କାରକେଡ ପୁଣି ଏୟାରପୋର୍ଟ ଅଭିମୁଖେ ଯାଇଥିଲା।
ବାସ୍ତବିକ ପ୍ରଶଂସା ଯୋଗ୍ୟ। ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ କାରକେଡ ଯାଉଛି, ଏହି ସମୟରେ ଯେଉଁ ଯେଉଁ ପ୍ରୋଟୋକଲ ରହିଛି ପ୍ରଶାନ୍ତ, ପୂର୍ବରୁ ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା, ଯେଉଁ ଯେଉଁ ରୁଟ୍ ଦେଇକି ପ୍ରଧାନମନ୍ତ୍ରୀଙ୍କର କାରକେଡ ଗସ୍ତ କରିବ ସେସବୁ ରୁଟ୍ରେ କେମିତି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ଅର୍ଥାତ୍ ସେସବୁ ରୁଟ୍ରେ ଯେଉଁ ଯାନବାହନ ଚଳାଚଳ କରୁଛି ତାର ଦିଗ ପରିବର୍ତ୍ତନ କରାଯିବ। ସେ ସବୁ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟିଏ ଆମ୍ବୁଲାନ୍ସ ଯାଇଛି ଆଉ ଏହି ସମୟରେ ପୁରା କାରକେଡ ରହିଯିବା ଏବଂ ତାହା ବାସ୍ତବିକ ଗୋଟିଏ ପ୍ରକାର ପ୍ରଶଂସନୀୟ କାର୍ଯ୍ୟ ଆମେ କହିପାରିବା, ମାନବିକତାର ଗୋଟିଏ ନିଦର୍ଶନ କହିପାରିବା। ତେଣୁ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଦକ୍ଷେପ ରହୁଛି ଗରିବଙ୍କ କଲ୍ୟାଣ ନିମନ୍ତେ ବା ଜନତାଙ୍କର ସେବା ନିମନ୍ତେ, ତାହା ଗୋଟିଏ ପ୍ରକାର ପ୍ରତିଫଳିତ ହେଉଛି। ପ୍ରଶାନ୍ତ,
ଦେଖନ୍ତୁ ଯାଇଛି ଏବଂ ଆମ୍ବୁଲାନ୍ସକୁ ଛଡା ଯାଇଛି। ଆପଣ ଜାଣିଛନ୍ତି ଯେତେ ସୁରକ୍ଷା ଥିଲେ ମଧ୍ୟ ଯେତେବେଳେ ଜରୁରୀ ସେବା କଥା ଆସିବ, ଜୀବନ କଥା ଆସିବ, ସେତେବେଳେ ପ୍ରାଥମିକତା ଦିଆଯାଇଥାଏ। ଏବଂ ତାଠୁ ଆଗକୁ ଯାଇକି ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ କିଭଳି ଭାବରେ ଜରୁରୀ ସେବାକୁ ଆଗେ ଗୁରୁତ୍ୱ ଦେଇଛନ୍ତି ଏବଂ ପ୍ରଥମେ ଆମ୍ବୁଲାନ୍ସକୁ ଛାଡିଛନ୍ତି ଏବଂ ତାପରେ ପୁଣି ପ୍ରଧାନମନ୍ତ୍ରୀଙ୍କର କାରକେଡ ଏୟାରପୋର୍ଟ ଅଭିମୁଖେ ଯାଉଛି। ଏକଥା ଦର୍ଶାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ମାନବିକତା କେତେ ରହିଛି, ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ଜରୁରୀ ଯୋଉ ସେବା ରହିଛି ଆମ୍ବୁଲାନ୍ସର ସେବାକୁ କେତେ ସେ ଗୁରୁତ୍ୱ ଦେଇଛନ୍ତି, ଏସବୁ ନିଦର୍ଶନ ଏଠି ଦେଖିବାକୁ ମିଳୁଛି। ଏବଂ ଯାହାକୁ ନେଇକି ସବୁଠି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଅଟକିଗଲା ଏବଂ ଆମ୍ବୁଲାନ୍ସକୁ ପ୍ରଥମେ ଯିବା ପାଇଁ ଦିଆଗଲା, ଆମ୍ବୁଲାନ୍ସ ଜରୁରୀ ସେବା ଯିଏ ଯୋଗାଉଛି, ଜରୁରୀ ସେବା ପାଇଁ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଅଟକିଛି, ଏସବୁକୁ ଦର୍ଶାଉଛି।
ଓକେ, ନିଶ୍ଚୟ
ଏବଂ ପ୍ରଧାନମନ୍ତ୍ରୀ ଯେ କେବଳ ଯାହା କୁହନ୍ତି ତାହା ନୁହେଁ, ବାସ୍ତବ କ୍ଷେତ୍ରରେ କିଭଳି ଭାବରେ ରାସ୍ତାରେ ତାଙ୍କ କାରକେଡକୁ ଅଟକାଇ ଦେଉଛନ୍ତି ପ୍ରଥମେ ଜରୁରୀ।
ନିଶ୍ଚୟ ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛେ ଯେ ପ୍ରଧାନମନ୍ତ୍ରୀ କଥାରେ କମ୍ କାର୍ଯ୍ୟରେ ଅଧିକା ବିଶ୍ୱାସ କରନ୍ତି, ଆଉ ଯାହାର ନିଦର୍ଶନ ଆପଣ ଦେଖୁଛନ୍ତି ଯେତେବେଳେ ଜଣେ ଗୁରୁତର ପେସେଣ୍ଟ ଯାଉଛନ୍ତି ଆମ୍ବୁଲାନ୍ସରେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର କାରକେଡ ଅଟକି ଯାଉଛି। ତାହା ବାସ୍ତବିକ ପ୍ରତିଫଳିତ କରୁଛି ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ରହିଛି। ବାସ୍ତବିକ ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଆମ ସହିତ ପ୍ରଶାନ୍ତ ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଥିଲେ।